ଦୁର୍ଗା ପୂଜାର ପାଳନ ବା ଦୁର୍ଗା ପୂଜା ଆମେ ବିଶେଷ କରି ଏଇ ଯେଉଁ ଷୋଡ଼ ପୂଜା ପାଳନ କରିବା ଏବଂ ଦୁର୍ଗା ପୂଜା ପାଳନ କରିବା, ମୁଁ ସେଇ ଦୁଇଟିର ବିଭେଦ ବା ଫରକ ଜାଣିବା ପାଇଁ ଚାହୁଁଛି। ମୂଳାଷ୍ଟମୀରୁ ଏଇ ଯେଉଁ ଷୋଡ଼ ପୂଜା ବୋଲି ଆମେ ଯାହାକୁ ଷୋଳ ପୂଜା ବୋଲି ଅଭିହିତ କରନ୍ତି ବା 16 ଦିନାତ୍ମକ ପୂଜା ବୋଲି ଅଭିହିତ କରନ୍ତି, ଏହାର ଅର୍ଥ କ'ଣ ଏବଂ ଏହା କିଭଳି ଭାବରେ ମୃଣ୍ମୟୀ ଯାହା ଯେଉଁ ଷଷ୍ଠୀ ଠାରୁ ଯେଉଁ ପୂଜା ରହିଛି ତାଠୁ କାହିଁକି ଭିନ୍ନ ହୋଇଥାଏ?
ଜୟ ମା ଦୁର୍ଗେ। ଯାହା ଆପଣ କହିଲେ, ସୁନ୍ଦର ପୃଷ୍ଠଭୂମି ଆପଣ ପ୍ରଦାନ କରୁଥିଲେ। ମାଙ୍କର ଆରାଧନା ଯୁଗେ ଯୁଗେ ଆମେ କରିଛୁ, ତାହା ସାବରୀ ପରମ୍ପରାଠୁ ଆରମ୍ଭ କରି ଆର୍ଯ୍ୟ ସନାତନ ଧର୍ମର ପ୍ରତ୍ୟେକ ପରମ୍ପରାରେ ଆପଣ ମାଙ୍କର ଅର୍ଚ୍ଚନା ଦେଖିବାକୁ ପାଇବେ। ଏବଂ ଆଜିଠାରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ଠାରୁ କେବଳ ଉତ୍କଳ ଭୂଖଣ୍ଡ ନୁହେଁ, ଭାରତବର୍ଷର ସମସ୍ତ ପ୍ରଖ୍ୟାତ ଦେବୀପୀଠମାନଙ୍କରେ, ଦେବୀ କ୍ଷେତ୍ରମାନଙ୍କରେ ମାଙ୍କର ଷୋଳ ପୂଜା, ଶାରଦୀୟ ଦୁର୍ଗୋତ୍ସବ ଶୁଭାରମ୍ଭ ହେଉଛି। ହେଲେ ଆଜିଠୁ କାହିଁକି ଆରମ୍ଭ ହେଉଛି, ସେ କଥାକୁ ବୁଝିବା ପାଇଁ ହେଲେ ଆମକୁ କିଛି ପୌରାଣିକ ପୃଷ୍ଠଭୂମିକୁ ବିଚାର ପରିସର ନେବାକୁ ପଡ଼ିବ। ପ୍ରଥମ କଥା ହେଉଛି, ଭଗବାନ ନାରାୟଣ, ଯଦି ଆପଣ ବିଭିନ୍ନ ଶାସ୍ତ୍ରକୁ ପ୍ରମାଣ ଭାବରେ ନେବେ, ଭଗବାନ ନାରାୟଣ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନ ଶୟନ କରନ୍ତି, ଯାହାକୁ ହରିଶୟନ ବୋଲିକିରି କୁହନ୍ତି, ହରିଶୟନ ଏକାଦଶୀ। ତାର ଗୋଟିଏ ଦିନ ପରେ ତାଙ୍କର ଯିଏ ବାହନ ପକ୍ଷୀରାଜ ଗରୁଡ଼, ସିଏ ଶୟନ କରନ୍ତି ଆଷାଢ଼ ଶୁକ୍ଳ ଦ୍ୱାଦଶୀ ଦିନ। ତାର 2 ଦିନ ପରେ ଆଷାଢ଼ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଭଗବାନ ଶଙ୍କର ଶୟନ କରନ୍ତି। ଯଦି ଏ ସମଗ୍ର ସଂସାର ଗୋଟେ ପରିବାର ହୁଏ, ଆଉ ପରିବାର ଯଦି ବାପା ଶୋଇପଡ଼ନ୍ତି ତାହେଲେ ଘର ଚାଲିପାରିବ, ହେଲେ ମା ଶୋଇପଡ଼ିଲେ ଘର ନଷ୍ଟ ହେଇଯିବ ଆଜ୍ଞା। ଜଗତଃ ପିତରौ ବନ୍ଦେ ପାର୍ବତୀ ପରମେଶ୍ୱରौ। ଇଏ ସଚରାଚର ଜଗତର ପିତା ହେଉଛନ୍ତି ମହାପ୍ରଭୁ ଅବା ମହାଦେବ, ଆଉ ମା ହେଉଛନ୍ତି ଜଗନ୍ମାତା। ସେଥିପାଇଁ ଭଗବାନ ନାରାୟଣ, ମହାଦେବ, ଗରୁଡ଼ 4 ମାସ କାଳ ଶୟନ କରୁଥିବା ସ୍ଥଳେ ମା ଭଗବତୀ ଜଗଦମ୍ବା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ରାଧାଷ୍ଟମୀ ଦିନ ଶୟନ କରନ୍ତି। ଆଉ ମାତ୍ର ଗୋଟିଏ ପକ୍ଷ, ଆଜି ହିଁ ଗୋଟିଏ ପକ୍ଷ ପୂରଣ ହେଲା। ମାତ୍ର 15 ଦିନର ପକ୍ଷାନ୍ତର ବିଶ୍ରାମକୁ ମା ଆଜି ଅନ୍ତ ଘଟେଇଛନ୍ତି, ଆଉ ଆଜିଠୁ ମାଙ୍କର ଉତ୍ଥାପନ ହେଇଛି। ସେଥିପାଇଁ ଆଜି ଦିନର ଅନ୍ୟ ଏକ ନାଁ ହେଉଛି ଦେବ୍ୟୁତ୍ଥାପନ ଅଷ୍ଟମୀ। ଆଉ ଜାଣିଛନ୍ତି ମୂଳାଷ୍ଟମୀ କାହିଁକି କୁହନ୍ତି? ଆଜିଠାରୁ ଶାରଦୀୟ ଦୁର୍ଗୋତ୍ସବର ମୂଳ ଦିନ, ପ୍ରାରମ୍ଭ ଦିନ, ଆଦ୍ୟ ଦିବସ ହେଉଛି ଆଜି। ଆଉ ସେତିକି ନୁହେଁ, ଇଏ ଜଗତର ଯିଏ ମୂଳ ଆଧାର ଭୂତା ଜଗତସ୍ତ୍ୱମେକା, ଇଏ ଜଗତର ଯିଏ ମୂଳ ଆଧାର, ଆଜି ତାଙ୍କର ଉତ୍ଥାପନ ହେଉଛି। ଆଜି ମା ଉଠୁଛନ୍ତି, ମର୍ତ୍ତ୍ୟ ଶରତକୁ ସଜେଇ ଦେଇଛି, କାଶତଣ୍ଡି ହାସ ଚାମର ଢାଳୁଛି। ମା ଆପଣ ଆସନ୍ତୁ, ପକ୍ଷାନ୍ତ ମାତ୍ର ଶୟନାଥ ପରିହୃତ୍ୟ ସୌଖ୍ୟଂ। ହେ ମା, ଆପଣ ଗୋଟିଏ ପକ୍ଷର ବିଶ୍ରାମର ଅନ୍ତ ଘଟେଇଛନ୍ତି, ନିଜର ସୁଖ ସମୃଦ୍ଧି, ନିଜର ସ୍ୱେଚ୍ଛାଚାରକୁ ମା ଆପଣ ତ୍ୟାଗ କରିଛନ୍ତି ନା କାହିଁକି ନା ଆପଣ ଜଗତର ମଙ୍ଗଳଦାୟିକା, ଆପଣ ହେଉଛନ୍ତି ଜଗନ୍ମାତା। ଆପଣ ଯଦି ଶୋଇପଡ଼ିବେ ଜଗତ ସୁପ୍ତ ହେଇଯିବ। ତେଣୁ ଆଜି ହେଉଛି ଜାଗ୍ରତର ଦିନ। ଆଉ ସେତିକି ନୁହେଁ, ଯେହେତୁ ଏ ଜଗତର ମୂଳ ଆଧାର ଏବଂ ଶାରଦୀୟ ଦୁର୍ଗୋତ୍ସବର ମୂଳ ପର୍ବ ଆଜିଠାରୁ ଶୁଭାରମ୍ଭ ହେଉଛି, ଆଜି ଅଷ୍ଟମୀର ନାଁ ହେଉଛି ମୂଳାଷ୍ଟମୀ। ଆଜିଠାରୁ 16 ଦିନ କାଳ, ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ନବମୀ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଦେବୀ ପୀଠରେ ପୂଜା ଆରମ୍ଭ ହେବ। ଏବଂ ଆମ ଉତ୍କଳ ଭୂଖଣ୍ଡରେ 4 ପ୍ରକାର ବିଧିରେ ପୂଜା ହେଇଥାଏ। ଭିନ୍ନ ଭିନ୍ନ ଦେବୀପୀଠମାନଙ୍କରେ ଆଶ୍ୱିନ କୃଷ୍ଣ ଅଷ୍ଟମୀ ଠାରୁ, ମାନେ ଆଜିଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ 16 ଦିନ କାଳ ଷୋଡ଼ଶ ଦିନାତ୍ମକ ଷୋଳ ପୂଜା ଅନୁଷ୍ଠିତ ହେବ। ମାଙ୍କର ନିତ୍ୟ ବେଶ, ଶୃଙ୍ଗାର, ଛାମୁଚଣ୍ଡୀ ପାଠ, ହବନ, ନବାକ୍ଷରୀ ଚାମୁଣ୍ଡା ମନ୍ତ୍ରର ଜପ ଏବଂ ତା ସହିତ ତ୍ରିକାଳ ଅର୍ଚ୍ଚନ, ଇଏ ଗୋଟିଏ ପ୍ରକାର ହେବ। ଅନ୍ୟ କେତେକ ପୀଠରେ ନବରାତ୍ରି ଆରମ୍ଭରୁ, ଅର୍ଥାତ୍ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ 9 ଦିନ କାଳ ଦେବୀଙ୍କର ଅର୍ଚ୍ଚନା କରାଯିବ। ଆଉ କେତେକ ଦେବୀ ପୀଠ, ବିଶେଷ କରି ଶ୍ରୀକ୍ଷେତ୍ରର 16 ଶାସନ 32 କରବାଡ଼ରେ ଥିବା ବ୍ରାହ୍ମଣ ସାମନ୍ତମାନଙ୍କ ଘରେ ଯେଉଁ ଦେବୀମାନେ ରହିଛନ୍ତି, ତାଙ୍କ ନିକଟରେ ତ୍ରିଦିନାତ୍ମକ ପୂଜା ହେବ, ମହାସପ୍ତମୀ, ମହାଷ୍ଟମୀ ଆଉ ମହାନବମୀ। ଆଉ କେତେକ ଦେବୀ ପୀଠରେ କେବଳ ଗୋଟିଏ ଦିନର ପୂଜା, ଦଶହରା, ବିଜୟା ଦଶମୀ, ଅପରାଜିତାର ପୂଜା। ଏବଂ ତତ୍ସହିତ ଯେତେ ମୃଣ୍ମୟୀ ଦେବୀ ରହିଛନ୍ତି ତାଙ୍କ ନିକଟରେ ମଧ୍ୟ ଷଷ୍ଠୀ ବିଲ୍ୱବରଣ ଠାରୁ ଦଶହରା ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହେବ। ଆଉ ଗୋଟିଏ କଥା ଯୁକ୍ତ କରିଦିଏ, ଯାହା ଆପଣ କହୁଥିଲେ, ଏ କଥା ମୁଁ ଅତି ଗୌରବାନ୍ୱିତ ଭାବରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଚରଣାରବିନ୍ଦକୁ ଆଶ୍ରା କରି କହିବା ପାଇଁ ଚାହେଁ। ମୃଣ୍ମୟୀ ମୂର୍ତ୍ତିର ଉପାସନା ଉତ୍କଳ ଭୂଖଣ୍ଡରୁ ଶୁଭାରମ୍ଭ ହେଇଛି ଆଉ ଶ୍ରୀକ୍ଷେତ୍ର ମାଟିରୁ ଆରମ୍ଭ ହେଇଛି, ତାହା ଅନ୍ୟ କୌଣସି ରାଜ୍ୟରୁ ଆରମ୍ଭ ହୋଇନି।